ବନ୍ଧୁଗଣ, ସୁଭଦ୍ରା ଯୋଜନାର ପଇସା ଆସିନାହିଁ ତ କ'ଣ ପାଇଁ ଡେରି ହେଉଛି ତାହା ବି ଦେଖିବା। ତା ସହ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆକାଉଣ୍ଟକୁ 100% ପଇସା କେମିତି ଆସିବ, କେଉଁ ଭୁଲ କରୁଛନ୍ତି ଯେ ପଇସା ଆସୁନାହିଁ, ତ ଚାଲନ୍ତୁ ଦେଖିବା କେମିତି ଆପଣ ପ୍ରଥମ କିସ୍ତି ପାଇଲେ ନାହିଁ ତାହା ବି ଦେଖିବା। ତ ବନ୍ଧୁଗଣ, ପ୍ରଥମେ ଆପଣ ଦେଖନ୍ତୁ, ଆମେ କହୁନାହୁଁ, ଆପଣ ଜାଣିଛନ୍ତି ଓଡ଼ିଶାର ନାମୀ ଦାମୀ ଯାହାକି ନ୍ୟୁଜ୍ ଚ୍ୟାନେଲ୍ କନକ ନ୍ୟୁଜ୍ରେ ଭିଡ଼ିଓଟି ଭାଇରାଲ୍ ହେଉଛି, ଦୁର୍ଗା ପୂଜାରେ ସୁଭଦ୍ରା ଟଙ୍କା ମିଳିବ, ସେ ବି 25 ଲକ୍ଷ ମହିଳାଙ୍କୁ। ତ ବନ୍ଧୁଗଣ, କ'ଣ ହେଇଛି ନା ଆମର ଯେମିତିକି 50ରୁ ଅଧିକ ଲୋକ, 50 ଲକ୍ଷରୁ ଅଧିକ ଲୋକ ସୁଭଦ୍ରା ଯୋଜନା ଆବେଦନ କଲେ, କିନ୍ତୁ ତାଙ୍କ ଭିତରେ 25 ଲକ୍ଷ ଲୋକକୁ ଦିଆଗଲା, ଆଉ 25 ତ ବନ୍ଧୁଗଣ 94 ଲକ୍ଷ ଆବେଦନ କରିଛନ୍ତି। ତ ବନ୍ଧୁଗଣ, ଆପଣ ବି ଯଦି ପାଇବେ ତ ସେଇ 94 ଲକ୍ଷରୁ ଅଧିକ ଯଦି ବି ଆବେଦନ କରୁଛନ୍ତି, ମାନେ ଆମ ଓଡ଼ିଶା ସରକାର କହିଛନ୍ତି କି ଯଦି ଗୋଟିଏ ଲୋକକୁ ସୁଭଦ୍ରା ଯୋଜନା ଦିଆଯିବ, ପୁଣି ନେକ୍ସଟ କିସ୍ତି ଯାହାକି 25 ଲକ୍ଷ ଲୋକକୁ ଦିଆଯିବ। ତ ବନ୍ଧୁଗଣ, ଏମିତି କରି କରି 4ଟା କିସ୍ତିରେ ସମସ୍ତଙ୍କୁ ଯାହାକି ସୁଭଦ୍ରା ଯୋଜନା ଦେଇ ଦିଆଯିବ। ପ୍ରଥମେ ଆପଣଙ୍କ ଷ୍ଟାର୍ଟିଂ ହେଲା ପରେ ଯାହାକି ପ୍ରତ୍ୟେକ ବର୍ଷ ଆପଣଙ୍କୁ ଯାହାକି 10,000 ଟଙ୍କା ପାଇପାରିବେ। ତ ବନ୍ଧୁଗଣ, ଯେଉଁମାନେ ଆବେଦନ କରିନାହାନ୍ତି ତୁରନ୍ତ ଆବେଦନ କରନ୍ତୁ। ଯଦି ସେକେଣ୍ଡ ଲିଷ୍ଟରେ ଆପଣଙ୍କର ଦୁର୍ଗା ପୂଜାରେ ପଇସା ଆସିଗଲା ତ ଆପଣ ନିହାତି ଆମକୁ ଜଣାଇବେ।